अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିପାରୁନି ଇଏ କୋଉଥିପାଇଁ ଏସବୁ କୋଉ ରାଗର ପ୍ରତିଶୋଧ ନେଉଛି। ଦେବିକା, ଦେବିକା, ଇଏ ସବୁ କ'ଣ କହୁଛୁ? ତା ଛଡ଼ା ମୁଁ କାହିଁକି ତମ ଭଉଣୀକୁ, ତମ ଦି ଜଣଙ୍କୁ କିଡନାପ କରିବି? ହଁ, ଆରେ ତମ ଦି ଜଣଙ୍କ ଉପରେ ଆଉ କାହାର ରାଗ ଥିବ, ସେମାନେ ତମ ଉପରେ ପ୍ରତିଶୋଧ ନଥିବେ। ତୁ ଅଯଥାରେ ମତେ ଦୋଷ ଦଉଛୁ। ବାସ୍।
ଆପଣ କ'ଣ ଲାଗୁଛି? ହଁ, ଏମିତି ଗୁଣ୍ଡାଗର୍ଦି କରି ଆପଣ ଆପଣଙ୍କ ଭଉଣୀଙ୍କ ଝିଅକୁ ବାହାର କରିଦେବେ? ହଁ, ଆଉ ଆମେ କେହି ଜାଣିପାରିବୁନି ଏଇଆ ତ?
ତମେ ଶାଶୁ ବୋହୂ ଦି ଜଣ କ'ଣ ପାଇଁ ଏମିତି କରୁଛ? ହଁ, କ'ଣ ପାଇଁ ମତେ ଏମପି ସାରଙ୍କ ଆଗରେ ବଦନାମ କରୁଛ? କ'ଣ ପାଇଁ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛ? ସ୍ତୁତି, ତୋର ବୋଧେ ମନେ ନାହିଁ, ମୁଁ ହିଁ ଥିଲି ଯିଏ ଆରମ୍ଭରୁ ଚାହୁଁଥିଲି କି କାହ୍ନା ଆଉ ରାଧିକାର ବାହାଘର ହେଇଯାଉ। ମୁଁ ହିଁ ସେଇ ଲୋକ ଯିଏ ରାଧିକା ଘରକୁ କାହ୍ନାର ପ୍ରସ୍ତାବ ନେଇକି ଯାଇଥିଲା। ମନେ ନାହିଁ ବୋଧେ ତୋର? ଦେବିକା ତ ପ୍ରତିରୋଧ କରୁଥିଲା।
ଆଚ୍ଛା, ଆପଣ ଯାଇଥିଲେ, ନାଟକ କରୁଥିଲେ ନା? ଏସବୁ ନାଟକ ଥିଲା ନା? ଏଇଥିପାଇଁ ଆମେ କେହି ବି ଆପଣଙ୍କ ଉପରେ ସନ୍ଦେହ ନ କରୁ, ଏଇଆ ତ? ଏଇ ଟିକିଏ ଆଗରୁ ଆପଣଙ୍କୁ ମୁଁ କନ୍ୟାର ଓଢ଼ଣୀ କାଢ଼ିବା ପାଇଁ କହୁଥିଲି, ଆପଣ କାହିଁ ଶୁଣୁନଥିଲେ? କାହିଁକି ମନା କରୁଥିଲେ? କାହିଁକି ଅଟକାଉଥିଲେ ଆପଣ ମୋତେ? କୁହନ୍ତୁ, କୁହନ୍ତୁ ସମସ୍ତଙ୍କ ଆଗରେ, ଏ କଥା ମିଛ? ମୁଁ ମିଛ କହୁଛି? ତା ଛଡ଼ା ମୁଁ ଯେତେବେଳେ ଏଠି ନଥିଲି, ଆପଣ କ୍ଷୀରରେ ନିଦ ବଟିକା ମିଶେଇ ରାଧିକାକୁ ବେହୋସ କରି ଲନ୍ରେ ଗାତ ଖୋଳି ପୋତି ଦେବା ପାଇଁ ଚେଷ୍ଟା କରିଥିଲେ, ଏଇଟା କ'ଣ ମିଛ? କୁହନ୍ତୁ, ଏଇଟା ବି ମିଛ?
ଓଢ଼ଣୀ କାଢ଼ିବାକୁ ମନା କରିଥିଲି କାହିଁକି ନା ବିଧି ଥିଲା। ଆଉ ଇଏ ମେଡିସିନ ମିଶାଇବା କଥା ମୁଁ କାହିଁକି ମନରେ ଏତେ ମିଛ କହୁଛୁ ସ୍ତୁତି?
ମିଛ ନୁହେଁ, ସ୍ତୁତି ଯାହା କହୁଛି ଏକଦମ ଠିକ କଥା କହୁଛି। ସେଦିନ ଯଦି ମୁଁ ପାଣିରେ ନିଦ ମେଡିସିନ ମିଶେଇ ରୁବି ଆଉ ତା ମାମାକୁ ଶୁଆଇ ଦେଇନଥାନ୍ତି, ତାହେଲେ ସେ ମା ଝିଅ ରାତାରାତି ନେଇ ସେ ଲନ୍ରେ ଗାତ ଖୋଳି ରାଧିକାକୁ ପୋତି ଦେଇଥାନ୍ତେ।
ଶିବାନୀ, ଏସବୁ କଥା କ'ଣ ସତ?
ଏମପି ସାର୍, ଆପଣ ଜମାରୁ ଏମାନଙ୍କ କଥା ବିଶ୍ୱାସ କରନ୍ତୁନି। ଏମାନେ ସମସ୍ତେ ମିଶିକି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଖାସ କରି ସ୍ତୁତି, ସ୍ତୁତି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
ଆଚ୍ଛା, ଏବେ ମୁଁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବି କରୁଛି? ବାह!
ତୁ ଏମପି ସାରଙ୍କ ଆଗରେ ମତେ ବଦନାମ କରିବା ପାଇଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ, କେବଳ ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।